ପ୍ରକାଶ ପାଇଛି, କାରଣ କଣ ଆଲୋକ?
ପ୍ରଭା, ଦେଖିବା ଆମେ ଯେଉଁ ଉତ୍ତେଜନା ବର୍ତ୍ତମାନ ପ୍ରକାଶ ପାଇଛି, କାହିଁକି ନା ଗୋଟେ ପଟେ ମାର୍କେଟରେ ନିଆଁ ଲାଗିଥିବା ବେଳେ ଅନ୍ୟପଟେ କିଛି ବ୍ୟାଗ୍ ବିତଣ୍ଡା ଦେଖାଦେଇଛି, ଯାହାଫଳରେ ଜଣକୁ ଲୋକଙ୍କୁ ଦେଖିପାରୁଥିବେ ଯେଉଁ ପୋଲିସ ବର୍ତ୍ତମାନ ନେଇକି ଯାଉଛି। ଯାହା ସୂଚନା ଆସୁଛି, ସେ ଜଣେ ସାମ୍ବାଦିକ ବୋଲି ଶୁଣା ହେଉଛି, କାହିଁକିନା ସେ କିଛି ଏଠାରେ କିଛି ବ୍ୟବସାୟୀ ଗୋଷ୍ଠୀ ତାଙ୍କୁ ବିରୋଧ କରୁଛନ୍ତି ଏବଂ କିଛି ଯାହା ନିଆଁ ଲାଗିବା ସମୟରେ ତାଙ୍କୁ ଏଠାରେ ଆସିଥିଲେ ଏବଂ ତାଙ୍କୁ କୌଣସି କାରଣରୁ ବ୍ୟବସାୟୀମାନେ ତାକୁ ପ୍ରତିବାଦ କରିଥିଲେ। ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱର ୟୁନିଟ 1 ହାଟର ଦୃଶ୍ୟ ଏବଂ ସାମାନ୍ୟ ଉତ୍ତେଜନା ଠାରେ ପ୍ରକାଶ ପାଇଛି ଏବଂ ପୋଲିସ ମଧ୍ୟ ଲୋକଙ୍କୁ ବୁଝାସୁଝା କରୁଛି। ଏବଂ ତା ସହିତ ଦେଖିବା ଯେଉଁ ରହିଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ ଟିକେ।
ଆଲୋକ ଚେଷ୍ଟା କରୁଛନ୍ତି ଯେ କାହିଁକି ଉତ୍ତେଜନା ପ୍ରକାଶ ପାଇଥିଲା, ଯେଉଁ ବ୍ୟକ୍ତିଙ୍କୁ ପୋଲିସ ନେଇକି ଗଲା ସେ କିଏ ଏବଂ କାହିଁକି ଏଠି ଗଣ୍ଡଗୋଳ ଲାଗିଥିଲା ଏବଂ ବ୍ୟବସାୟୀ ସଂଘ କାହିଁକି ତାଙ୍କୁ ବିରୋଧ କରୁଛି। ୟା ଭିତରେ ଆପଣ ଦେଖୁଛନ୍ତି ଆଉ ଗୋଟିଏ ଅଗ୍ନିଶମ ଗାଡ଼ି ମଧ୍ୟ ଆପଣ ଦେଖିପାରୁଛନ୍ତି, ଫାୟାର ବ୍ରିଗେଡ ଗାଡ଼ି ଆସିକି ମଧ୍ୟ ପହଞ୍ଚିଲାଣି। ଆଲୋକ, ଆଉ ଗୋଟେ ବର୍ତ୍ତମାନ 5 ଥିଲେ ବୋଲି କୁହାଯାଉଥିଲା।
ଫାୟାର ଗାଡ଼ି ବର୍ତ୍ତମାନ ୟୁନିଟ 1 ହାଟରେ ପହଞ୍ଚିଲା, କାହିଁକି ନା ଦେଖନ୍ତୁ, ଯାହା ଡେପୁଟି ଫାୟାର ଅଫିସର DFO ଯାହା ସୂଚନା ଦେଉଥିଲେ, ଭୁବନେଶ୍ୱର ୟୁନିଟ 1 ମାର୍କେଟରେ 5ଟି ଗାଡ଼ି, ଅଗ୍ନିଶମ ଗାଡ଼ି ନିଆଁକୁ କଣ୍ଟ୍ରୋଲ କରିବା ପାଇଁ ଉପସ୍ଥିତ ଥିଲା। କିନ୍ତୁ ଅତିରିକ୍ତ ଗାଡ଼ି ଯେହେତୁ ନିଆଁକୁ କଣ୍ଟ୍ରୋଲ କରିବା ପାଇଁ ପାଣି ସରିଗଲା କିମ୍ବା ଆହୁରି ଷ୍ଟ୍ରାଟେଜି ଆପଣେଇବା ପାଇଁ ଅତିରିକ୍ତ ଗାଡ଼ି, ଏକ୍ସଟ୍ରା ଗୋଟେ ବଡ଼ ଗାଡ଼ି ମଧ୍ୟ ବର୍ତ୍ତମାନ ୟୁନିଟ 1 ହାଟରେ ପହଞ୍ଚି ସାରିଛି ଏବଂ ତା ସହିତ ଅଗ୍ନିକୁ ନିଆଁକୁ ଲିଭାଇବା ପାଇଁ ବର୍ତ୍ତମାନ ସମସ୍ତ ପ୍ରକାର ପ୍ରଚେଷ୍ଟା କରାଯାଉଛି ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଗୋଟେ ଆକ୍ରୋଶ ଦେଖାଦେଇଛି ଏବଂ ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ ମଧ୍ୟ ନିଶ୍ଚୟ ଭାବରେ ତାଙ୍କର ଯେହେତୁ ବ୍ୟବସାୟରେ କ୍ଷତି ଘଟିଛି, ସେମାନେ ମଧ୍ୟ ଆକ୍ରୋଶ ଏବଂ ନିଶ୍ଚୟ ଭାବରେ ତାଙ୍କ ଭିତରେ ଟିକେ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଏବଂ ଦେଖିପାରୁଥିବେ କିଭଳି ଭାବେ ଭୁବନେଶ୍ୱର ୟୁନିଟ 1 ହାଟର ବର୍ତ୍ତମାନ ସ୍ଥିତି ଦେଖିପାରୁଥିବେ, ପୁରା ସବୁ ଅଞ୍ଚଳରେ ବର୍ତ୍ତମାନ ବ୍ୟବସାୟୀଙ୍କ ମାନେ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି ଏବଂ କିଭଳି ଭାବେ ଯେଉଁ ହାଟରେ ନିର୍ମାଣ କରାଯାଇଛି ତାକୁ ମଧ୍ୟ ବିରୋଧ କରୁଛି, କିଛି ବ୍ୟବସାୟୀ ବିରୋଧ କରୁଛନ୍ତି। ଅନ୍ୟପଟେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସବୁ ପରିସ୍ଥିତିକୁ ଯେଉଁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା ଚଳାଇଛି। ଏବଂ ଏ ଦେଖିପାରୁଥିବେ ଦୃଶ୍ୟ ଯେ କିଭଳି ଭାବେ ଅତିରିକ୍ତ ଗାଡ଼ି ବର୍ତ୍ତମାନ ଏଠାରେ ପହଞ୍ଚିଛି ଏବଂ ଯେଉଁ ଫାୟାର ଟିମ୍ ରହିଛି, ତା ସହିତ ପୋଲିସ ଟିମ୍ ସମସ୍ତେ ରହିଛନ୍ତି। ଏବଂ ଦେଖିପାରୁଥିବେ କିଭଳି ଯେଉଁ ଗାଡ଼ି ଭିତରକୁ ଗାଡ଼ି ଆଉ ପଶି ପାରୁନାହିଁ, ଇତିଶ୍ରୀ, ଖୁନ୍ଦା ଖୁନ୍ଦି ଅବସ୍ଥା।
ବିଲକୁଲ ଆଲୋକ, ଆପଣ ଯେମିତି ଭାବେ ଦେଖାଉଛନ୍ତି, ହଁ। ହୁଁ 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 ହୁଁ।
ଆମେ ଦୃଶ୍ୟ କ୍ୟାମେରା ଦେଖାଉଛେ, ଇଏ ହେଉଛି ଗୋଟିଏ ଗାଡ଼ି ଯାଉଛି, ଅନ୍ୟପଟେ ଏଇପଟେ ଗୋଟେ ଗାଡ଼ି, କିନ୍ତୁ ଭିତରକୁ ପ୍ରବେଶ କରିବା ପାଇଁ ରାସ୍ତା ନାହିଁ। ଇଏ ହେଉଛି ଭୁବନେଶ୍ୱର ୟୁନିଟ 1 ହାଟର ହାଲ ଆଉ ବେହାଲ। ନା ଭିତରକୁ ପ୍ରବେଶ କରିବା ପାଇଁ ଅଗ୍ନିଶମ ଗାଡ଼ିକୁ ବ୍ୟବସ୍ଥା ଅଛି, ନା ଏଠି ଅଗ୍ନିଶମ ଯେଉଁ ଫାୟାର ପ୍ରିକସନ୍ ବ୍ୟବସ୍ଥା ରହିଛି। ଏଇ ଅଗ୍ନିଶମ ଯଦି ନିଆଁ ଲାଗେ, ହୁଏତ ଦିନ ବେଳ ସମୟ ନିଶ୍ଚୟ ଭାବରେ କିଛି ବଡ଼ ଅଘଟଣ କିଛି କାଂଶରେ ଏହା ବଞ୍ଚି ଯାଇଛି ବୋଲି ଆମେ କହିପାରିବା। କିନ୍ତୁ ଦେଖିପାରୁଥିବେ ଗୋଟିଏ ପରେ ଗୋଟିଏ ଅଗ୍ନିଶମ ଗାଡ଼ି ଏଠାରେ ପହଞ୍ଚୁଛି, ନିଆଁକୁ ଲିଭିବା ପାଇଁ ପ୍ରଚେଷ୍ଟା କରାଯାଉଛି। ଅଗ୍ନିଶମର ଅତିରିକ୍ତ ଯେଉଁ ରହିଛି ଟିମ୍ ଏଠାରେ ମଧ୍ୟ ନିୟୋଜନ କରାଯାଇଛି। ଏବଂ ଅନ୍ୟପଟେ ଦେଖିପାରୁଥିବେ ଆଉ ଗୋଟିଏ ଗାଡ଼ି, ଦେଖିବା ଇତିଶ୍ରୀ, ଆଉ ଗୋଟିଏ।
ହଁ, ସ୍ମୋକ୍ ତ ନିଆଁଟା ଯେହେତୁ ଲାଗିଛି, ଧୂଆଁଟା ନିଶ୍ଚିନ୍ତ ହେବ। ଗରମଟା ବି ଅଛି, ତେଣୁ ପାଣିଟା ପଡ଼ିଲେ ଅଧିକା ଗରମ ରହୁଛି, ତେଣୁ କଣ୍ଟ୍ରୋଲ ହେଲାଣି, କିଛି ଅସୁବିଧା ନାହିଁ।
କେତେ ସମୟ ଆପଣ ଭାବୁଛନ୍ତି ଦୋକାନ କେତେ ନିଆଁ ଅଛି?
ନାଇଁ, କଣ୍ଟ୍ରୋଲ ହେଇଯିବ, କଣ୍ଟ୍ରୋଲ ହେଇଯିବ, ଆମେ ଚେଷ୍ଟା କରୁଛୁ, କଣ୍ଟ୍ରୋଲ ହେଇଯିବ।
ଚେଷ୍ଟା ଜାରି ରହିଛି, ଚେଷ୍ଟା ଜାରି ରହିଛି, ନିଆଁ କଣ୍ଟ୍ରୋଲ ହବ ନିହାତି ଭାବରେ। ଆପଣ ଦେଖିପାରୁଥିବେ ଜଣେ ବ୍ୟବସାୟୀ କୋଭଳି ଭାବରେ କାନ୍ଦୁଛନ୍ତି ଏଠି, କାରଣ ତାଙ୍କର ସର୍ବସ୍ୱ ବର୍ତ୍ତମାନ ଯାହା ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଲଗାତାର ଆମେ ଦେଖାଉଛୁ ଦୃଶ୍ୟ ଯେ ବ୍ୟବସାୟୀ ଜଣକ ଯାହା ପୁଞ୍ଜି ନିବେଶ କରିଥିଲେ ଇଏ ସେଇଥିରେ। ଆଜ୍ଞା, ଆପଣଙ୍କର କୋଉ ଦୋକାନ?
ଗ୍ରୋସରୀ ଆଜ୍ଞା।
କେତେ ଦିନ, କେତେ ବର୍ଷ ହବ ଆପଣ?
ମୁଁ ଏବେ କରିଥିଲି 10 ବର୍ଷ ହବ ଗ୍ରୋସରୀ, ଆଗରୁ ପରିବା ଦୋକାନ ଥିଲା।
10 ବର୍ଷ ହବ ଗ୍ରୋସରୀ ଦୋକାନ ଦେଇଥିଲେ, କାହିଁକି ଏମିତି ହେଲା ଆଜ୍ଞା କହିପାରିବେ?
ମୁଁ ଆଇଲା ବେଳକୁ ଭାଇ ଫୋନ କଲା, କହିଲା ନିଆଁ ଲାଗିଯାଇଛି ଭାଇ, ସବୁ 50,000 ଲକ୍ଷ ଟଙ୍କା ପୋଡ଼ି
ମାନେ ଆପଣ ଆସିଲା ବେଳକୁ ନିଆଁ ଲାଗି ସାରିଛି?
ନାଇଁ ଆଜ୍ଞା, ପୋଡ଼ିଗଲା।
କଣ ଦୋକାନ ଥିଲା, ମାନେ କଣ
ଗ୍ରୋସରୀ ଆଇଟମ୍ ସବୁ ଥିଲା। ମୁଁ ପରଦିନ ଆଣିଥିଲି ଆଜ୍ଞା ଗଙ୍ଗା ଚୌକରୁ 22 ଲକ୍ଷ ଟଙ୍କା ଜିନିଷ।
ଲୋନ୍ କରିକି ଆଣିଥିଲେ?
କରିଛି ଆଜ୍ଞା।
ନିଶ୍ଚିତ ଭାବରେ ଥିଲେ ଆଜ୍ଞା, ଲୋନ୍ କରିକି ଲୋକ ଜିନିଷ ଏଠି ଇନଭେଷ୍ଟ କରିଥିଲେ, ଟଙ୍କା ଇନଭେଷ୍ଟ କରିଥିଲେ, ଗ୍ରୋସରୀ ଆଇଟମ ଇନଭେଷ୍ଟ କରିଥିଲେ ଏଠି କିଛିଟା।
ପ୍ରଫିଟ୍ ପାଇଁକି ଏବଂ ସବୁ କିଛି ସର୍ବସ୍ୱାହା ହେଇଯାଇଛି। ଲୋନ୍ ଟଙ୍କାରେ ସେ ଏଠି ଦୋକାନ କରିଥିଲେ ଏବଂ ଏବେ ଭାଙ୍ଗି ପଡ଼ିଛନ୍ତି। ସିଧାସଳଖ ଦୃଶ୍ୟ ଦେଖାଉଛୁ ଏବଂ ଏ ଘରକୁ ଟୋଟାଲି ପାଣିରେ ବୁଡ଼େଇ ଦିଆଯାଉଛି ବର୍ତ୍ତମାନ, କାରଣ ଏଇଟା ବି ଆପଣ ଦେଖିପାରୁଥିବେ ସବୁ
ହାଟଟି ଅଛି ଏବଂ ଭୁବନେଶ୍ୱର ମହାନଗର ନିଗମକୁ 83-84 ମସିହାରେ ସରକାର ଜିଏ ଡିପାର୍ଟମେଣ୍ଟ ହାଟକୁ ହସ୍ତାନ୍ତର କରିଛନ୍ତି। ଏ ଜାଗାଟି, ଏ ଜାଗାର ଉନ୍ନତିକରଣ କଥା ବି ବିଚାରକୁ ନିଆସାରିଛି ଏବଂ ତତ୍ସହିତ ଏ ଯେଉଁ ହୋଲସେଲ୍ ମାର୍କେଟଟା ଅନ୍ୟତ୍ର ମଧ୍ୟ ଜାଗା ଦିଆସରିଛି ସେମାନଙ୍କୁ, ସେ ଜାଗାର ହୋଲସେଲ୍ ମାର୍କେଟ ପରିଚାଳନା ହେବ। ତତ୍ସହିତ ଏଠି ରିଟେଲ କଥା ଏବଂ ବାକି ହାଟର ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁ କଥା ଅଛି ତାର ଉନ୍ନତିକରଣ ପାଇଁକି ଏ କଥାକୁ ନେଇକି ବିଏମ୍ସି ସହିତ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ ବିଧିବଦ୍ଧ ଭାବେ, କାହିଁକି ନା ବାରମ୍ବାର ଏମିତି ପ୍ରତ୍ୟେକ ଥର ଏଇଭଳି ଅଗ୍ନିକାଣ୍ଡ ଘଟୁଛି, ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି ବେପାରୀ ବନ୍ଧୁମାନେ ଏବଂ ଏଠି ଯେଉଁମାନେ ରହୁଛନ୍ତି ବି ତା ଉପରେ ନିର୍ଭର କରୁଛନ୍ତି ବନ୍ଧୁମାନେ, ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। ଏ କଥାକୁ ସ୍ଥାୟୀ ସମାଧାନ କେମିତି ହେଇପାରିବ, ଇଏ ବାରମ୍ବାର ଅଗ୍ନିକାଣ୍ଡ ଯେମିତି ନ ହେବ, ସେ କଥାକୁ ବିଚାରକୁ ନେଇକି ଆମେ ଆଲୋଚନା କରିବୁ।
ଆଜ୍ଞା, ଏଠି ଗୋଟେ ଘଟଣା ଆପଣ ଦେଖିଥିବେ, ଦୁଇ ଗୋଷ୍ଠୀ ଏଇ ସମୟରେ ଝଗଡ଼ା ଲାଗିବା, ଏହାକୁ କେମିତି ଦେଖୁଛନ୍ତି? ଆଜ୍ଞା, ଇଆଡ଼େ ନିଆଁ ଲାଗିଛି।
କିଭଳି ଭାବେ ଜଗନ୍ନାଥ ପ୍ରଧାନ ବିଜେପି ନେତା ସେ ମଧ୍ୟ ଏଠାରେ ପହଞ୍ଚିଛନ୍ତି ଏବଂ ଫାୟାର ଟିମ୍କୁ ଗୋଟେ ସେମାନେ ଆମର ଅପରେସନ୍ ଆରମ୍ଭ କରିଛନ୍ତି ଯେ କିଭଳି ଭାବେ ସେଫ୍ ୟୁନିଟ-୧ ହାଟ ଏବଂ ଏଇ ଅପରେସନର ନିଆଁ ବର୍ତ୍ତମାନ ଆହୁରି ଲାଗୁଛି ଏବଂ ବଢ଼ି ବଢ଼ି ଚାଲିଛି। ଏବଂ ଆମେ ଟିକେ ବିସ୍ତୃତ ଭାବରେ ଇତିଶ୍ରୀ ଡାଟା ନେବା। ଆମ ସହିତ ଡେପୁଟି ଫାୟାର ଅଫିସର ନାରାୟଣ ଦାସ, ଡେପୁଟି ଫାୟାର ଅଫିସର ନାରାୟଣ ଦାସ ଆମ ସହିତ ଯୋଡ଼ି ହେଇଛନ୍ତି। ଟିକେ ସବିଶେଷ ତଥ୍ୟ ରଖିବା। ସାର୍, ଆମର ଡେପୁଟି ଫାୟାର ଅଫିସର ଇତିଶ୍ରୀ ନାରାୟଣ ଦାସ ଆମ ସହିତ ଅଛନ୍ତି। ସାର୍, ବର୍ତ୍ତମାନ 7ଟି ଟିମ୍ ସାର୍ ପହଞ୍ଚି ସାରିଲେଣି।
ନାଇଁ, 7ଟି ନାହିଁ, 8ଟି ଟିମ୍ ଆମର ପହଞ୍ଚି।
ସାର୍, 8ଟି ଟିମ୍ ପହଞ୍ଚି ସାରିଲେଣି। ସାର୍, ବର୍ତ୍ତମାନ ବି ନିଆଁ କଣ୍ଟ୍ରୋଲ ହେଇପାରୁନି।
ହଁ, ନିଆଁ ନାଇଁ, ନିଆଁ କଣ୍ଟ୍ରୋଲ ହେଇଗଲାଣି। କେବଳ ଧୂଆଁ ଗୋଟେ ଜାଗାରେ, ଯେହେତୁ ପାଣି ଉପରେ ସେଡ଼୍ଟା ଅଛି ଏବଂ ଆମର ଖଲି ପତ୍ର ଗୁଡ଼ାକ ଅଛି, ତା ଭିତରେ ପାଣି ପଶି ପାରୁନି।
ଓକେ, ହଁ,
ସେ ଗୋଟେ ଜାଗାରେ ହିଁ ନିଆଁ ଅଛି, ଆଉ ସବୁ ନିଆଁ ଆମର ଲିଭିଗଲାଣି।
ସାର୍, ଆମେ ସାର୍ ବର୍ତ୍ତମାନ ଦେଖିବା ନିଆଁ ସେପଟେ ମଧ୍ୟ ଧୂଆଁ ବାହାରୁଛି ଆହୁରି।
ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ। ନା, ଧୂଆଁ ବାହାରୁନି, ସେଇଟା ନିଆଁ ଟିକେ ଟିକେ ଅଛି, ସେ ଆଉ ନିଆଁ ନାହିଁ ସେଠି।
ଓକେ ସାର୍, ବର୍ତ୍ତମାନ ଦେଖିବା ତାହେଲେ 8ଟି ଟିମ୍ ପହଞ୍ଚି ସାରିଲାଣି, କିନ୍ତୁ ଗୋଟେ ବଡ଼ ଚ୍ୟାଲେଞ୍ଜ ସାର୍, ଅଲଗା ନିଆଁ ଲାଗିବା ଅପେକ୍ଷା ଭୁବନେଶ୍ୱର ୟୁନିଟ-୧ ହାଟର ନିଆଁ ଟିକେ ଅଲଗା, କାହିଁକି ନା ଏଠି ଚ୍ୟାଲେଞ୍ଜ ଅଧିକ।
ନିଶ୍ଚିନ୍ତ ଏଠି ଯେହେତୁ ପହଞ୍ଚିବା ପାଇଁ ଯିବା ପାଇଁ ଟିକେ ଯେଉଁ ବହୁତ କଞ୍ଜେଷ୍ଟେଡ଼ ଅଛି ଆମକୁ, ସେଥିପାଇଁ ପ୍ରୋବ୍ଲେମ୍ ହୁଏ।
ହଁ ଆଜ୍ଞା ସାର୍, ବର୍ତ୍ତମାନ ଦେଖିବା ଯେଉଁ ଭିତରୁ ଗାଡ଼ି ଗୁଡ଼ିକ ପଶି ପାରୁନି, ଏକୁ ଚ୍ୟାଲେଞ୍ଜ କେମିତି ରହିଲା ଆପଣଙ୍କ ପାଇଁ ସାର୍?
ହଁ, ନିଶ୍ଚିନ୍ତ। ସେଥିପାଇଁ ଆମେ କ'ଣ କରୁ ନା, ଗୋଟେ ଗାଡ଼ିକି ରଖିକି ଅନ୍ୟ ଗାଡ଼ି ଗୁଡ଼ିକ ବାହାରକୁ ଆମେ ମୁଭମେଣ୍ଟ କଲୁ, ତାକୁ ଆଣିକି ସେ ୱାଟର ସପ୍ଲାଏ ଦେଲା।
ସାର୍, ଛୋଟ ଗଳି ଭିତରୁ ପଶିବା ପାଇଁ ଛୋଟ ଭ୍ୟାନ ବ୍ୟବସ୍ଥା ମଧ୍ୟ ହେଇଛି, ସେ ମଧ୍ୟ ସାର୍ ଦେଖିବା ବର୍ତ୍ତମାନ ଯାଇପାରିଲା ନାହିଁ।
ହଁ, ଛୋଟ ଛୋଟ ସେଇଟା ଏଠି ଏତେ ବଡ଼ ବଡ଼ ନିଆଁରେ ଛୋଟ ଭ୍ୟାନ୍ ଯେଉଁ ଆମର ରହୁଛି, ମାତ୍ର 200 ଲିଟର ପାଣି ରହୁଛି, ତ ସେଟାକୁ ଆମକୁ କିଛି କାମରେ ଏତେ ବଡ଼ ନିଆଁରେ ସେଟା କାମ କରିବନି। ସେଥିପାଇଁ ଆମେ ଛୋଟ ଗାଡ଼ିକି ଆମେ ବଡ଼ ଗାଡ଼ିକି ଆମେ ୱାଟର ଟ୍ୟାଙ୍କର ଗୁଡ଼ାକ ସବୁ ଆମେ ନିୟୋଜିତ କରିଥିଲୁ।
ସାର୍, ଆମେ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଯେ ୟୁନିଟ-୧ ହାଟରେ ନିଆଁଟା ଲାଗିଲା କେମିତି, କାରଣ କ'ଣ ସାର୍?
ସେଇଟା ବର୍ତ୍ତମାନ ତ ଆମେ ନିଆଁ ଲିଭଉଛି, ତ ଆମେ ନିଆଁ ଆମେ ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ରହିଛି, ଆମେ ସରିଲା ପରେ ନିଆଁ ଲିଭେଇ।
ସାର୍, ବର୍ତ୍ତମାନ ଟିଲ୍ ନାଉ କେତେଟି ଦୋକାନରେ ବର୍ତ୍ତମାନ ଅଗ୍ନିକାଣ୍ଡ ହେଇକି ଛାରଖାର ହେଇଛି?
ପାଖାପାଖି ଯାହା ଜଣାପଡ଼ୁଛି 25ରୁ 27ଟା ଦୋକାନ ଆମର ଆଫେକ୍ଟେଡ଼ ହେଇଛି।
25ରୁ 27 ଦୋକାନ ସାର୍ ପୋଡ଼ି ସାରିଛି ସାର୍। ହଁ
ତା ଦେହରେ 5-6ଟି ସିଭିୟରଲି ଆଫେକ୍ଟେଡ଼ ହେଇଛି, ଅନ୍ୟ ଗୁଡ଼ାକ ସ୍ଲାଇଟଲି ଆଫେକ୍ଟେଡ଼ ହେଇଛି।
ସାର୍, ବହୁତ ଦହନଶୀଳ ଯେଉଁ ଫ୍ଲେମେବଲ୍ ଆଇଟମ୍ ଥାଏ, ଏଗୁଡ଼ିକ ସାର୍ ନିଆଁରେ ଅଧିକ ଜଳିବା ପାଇଁ ସହଜ, ମାନେ ଅଧିକା ଜଳିଲା ନା କ'ଣ?
ହଁ, ସେଇଠି ତ ଅଛି। କେତେ ଜାଗାରେ ଆମର ଗୋଟେ ଜାଗାରେ ଥିଲା ତେଲ ଥିଲା, ତାପରେ ଆମର ଖଲି ପତ୍ର ଏବଂ ପ୍ଲାଷ୍ଟିକ୍ ଯେଉଁ ଆଇଟମ୍ ଯେଉଁ ରହିଛି ସେଗୁଡ଼ାକ ଥିଲା, ସେଥିପାଇଁ ନିଆଁ ଟିକେ ସ୍ପ୍ରେଡ୍ କରିଗଲା।
ସାର୍, ଆପଣ ଡେପୁଟି ଫାୟାର ଅଫିସର ସାର୍ କ'ଣ କହିବେ? ସେ ଭୁବନେଶ୍ୱର ଏ ୟୁନିଟ-୧ ଏକ ନମ୍ବର ବଡ଼ ହାଟ ସାର୍, ଏଠି ଫାୟାର ଯଦି ଦେଖିବା ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଆଉ ବଡ଼ ରିସ୍କ ଫ୍ୟାକ୍ଟର ରହିଛି ସାର୍।
ନିଶ୍ଚିନ୍ତ ଭାବେ ଏଠି ଟିକେ ମୁଭମେଣ୍ଟ କରିବାର ଏଠି ପ୍ରୋବ୍ଲେମ୍ ଅଛି, ତ ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ଆମ ପାଇଁ ବହୁତ
ହଁ ଆଜ୍ଞା
ସାର୍, ଯେହେତୁ ପୁରୁଣା ଜାଗା ଏଟା, ଏମାନେ
ଚ୍ୟାଲେଞ୍ଜିଂ।
ସାର୍, ହଁ
ପ୍ରତିଷେଧକମୂଳକ ଭାବେ ବ୍ୟବସ୍ଥା କିଛି ନେଇନଥିଲେ ନିଆଁ ଫାୟାର ଯୋଉ ଫାଇଟିଂ ପାଇଁ, ଯେଉଁଭଳି ଭାବରେ ଫାୟାର ଏକ୍ସଟିଂଗୁଇସର?
ନାଇଁ, ଏଠି ତ ଛୋଟ ଛୋଟ ଦୋକାନ, ଏଇଟା ଏମିତି ତ ଇଣ୍ଡିଭିଜୁଆଲି ତ ଏଇଟା ନେଇ ହେବନି, ଯାହା ହେବ ଟୋଟାଲ ହୋଲ୍ ଉପରେ କିଛି ଗୋଟେ ନେଲେ ଯାଇକି ହେଇପାରିବ।
ଆଗରୁ କେବେ ଏମାନଙ୍କୁ ଆଲର୍ଟ କରାଯାଇଛି, ଏ ବିଷୟରେ ଅବଗତ କରାଯାଇଛି?
ହଁ, ନିଶ୍ଚିନ୍ତ ଭାବେ କରାହେଇଛି ଆଗରୁ।
ସାର୍, ଆଗାମୀ ଦିନରେ ଭୁବନେଶ୍ୱର ଏଇ ୟୁନିଟ-୧ ହାଟରେ ଫାୟାର ମକ୍ ଡ୍ରିଲ୍ କିମ୍ବା ଫାୟାର କିଛି ଆୱାରନେସ୍ କରିବେ କି?
ହଁ, ନିଶ୍ଚିନ୍ତ ଭାବେ କରାହେବ ଏବଂ ଆଗରୁ ବି କରାହେଇଛି ବହୁତ ଥର।
ସାର୍, ଦେଖିବା ହାଟ ଗୁଡ଼ିକ ସାର୍ ବହୁତ କଞ୍ଜଷ୍ଟେଡ୍ ହେଇଛି, ଏ ହାଟ ସାର୍ ବହୁତ ବିପଦ ସାର୍, ବିପଦ।
ତ ଏଭଳି କେସେସରେ ସାର୍ କ'ଣ କରାଯିବ ବର୍ତ୍ତମାନ? ଯେହେତୁ ନିଆଁ ଲାଗିଛି, ଏଭଳି କେସେସରେ କ'ଣ କରିବେ? ଫାୟାର ଯେହେତୁ ଲାଗିଛି, ଏଭଳି କେସେସରେ ବର୍ତ୍ତମାନ ତାଙ୍କୁ କ'ଣ ଫାୟାର ସେଫ୍ଟି ବା ଫାୟାର
ହଁ, ବର୍ତ୍ତମାନ ଆମର ନିଆଁ ଲିଭା କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରାୟ ସରିଗଲାଣି। ଗୋଟେ ଜାଗାରେ, ଗୋଟିଏ ଗୋଦାମରେ ଯେଉଁଠି ପତ୍ର ଗୁଡ଼ାକ ରହିଥିଲା, ସେ ଜାଗାରେ ହିଁ ନିଆଁ ଅଛି।
ଜଣା ପଡ଼ିଲାନି ସାର୍ କ'ଣ ନିଆଁ ଲାଗିଥିଲା?
ହଁ, ନା, ବର୍ତ୍ତମାନ ତ ଆମେ ନିଆଁ ଲିଭେଇବାରେ ବ୍ୟସ୍ତ ଅଛୁ, ଆମେ ଜଣାପଡ଼ିବ ତାପରେ ଆମେ
ସାର୍, କେଉଁ କେଉଁ
ଏଭଳି ଘଟଣା ପରେ
ଇନଭେଷ୍ଟିଗେସନ୍ କରୁ।
ଅଗ୍ନିଶମ ବ୍ରିଗେଡ୍ ଗାଡ଼ି ଆସିଛି ସାର୍, କେଉଁ କେଉଁ ଫାୟାର ଷ୍ଟେସନ ଅଛି
ସାର୍ କ'ଣ ବିଭାଗକୁ ଜଣେଇବେ ଏ ସମ୍ପର୍କରେ? ଏଭଳି ମାର୍କେଟରେ ଯେଉଁଭଳି ଭାବରେ ଜରିପାଲରେ ଦୋକାନ ବା ଆଜବେଷ୍ଟସ?
ନିଶ୍ଚିନ୍ତ ସେ ଯେଉଁ ଜରି ପାଲ ହୁଏତ କେଉଁଠି ସର୍ଟ ସର୍କିଟ୍ ହେଇପାରେ, ତାର ନିଆଁ ପଡ଼ିଛି ଜରି ପାଲରେ, ଏଇଟା ମାନେ ହଠାତ୍ ସ୍ପ୍ରେଡ୍ କରିଯାଇଛି।
ସାର୍? ଜରିପାଲ, ଝୋପଡ଼ପଟ୍ଟି, ତା ସହିତ ନଡ଼ିଆ କତା ଏସବୁ ଭିତରେ ରହିଲେ ନିଆଁଟା ଧରିବା ପାଇଁ ବହୁତ ସହଜ ହେଉଛି।
ହଁ।
ନିଶ୍ଚିତ ଭାବେ ଏ ତ ନିଆଁ ସ୍ପ୍ରେଡ୍ କରିବା ପାଇଁ ସୁବିଧା ହୁଏ।
ସାର୍, ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ମାର୍କେଟ, ଅନେକ ମାର୍କେଟ
ସାର୍, ତାଙ୍କୁ କିଛି ଆୱାର କରିବେ ନେକ୍ସଟ ଆଗାମୀ ଦିନରେ?
ହଁ, ନିଶ୍ଚିତ ଭାବେ ଆମେ
ରହିଛି, ଏସବୁ ମାର୍କେଟରେ ନିଆଁ ନ ଲାଗିବା ପାଇଁ ବିଭାଗ ସ୍ତରରେ କ'ଣ ପଦକ୍ଷେପ ଦିଆଯିବ, ସେ ନେଇ କିଛି ବିଚାର ବିମର୍ଶ ହବ କି ନା ହେଇଛି କି ପୂର୍ବରୁ?
ନାଇଁ, ହଁ, ଆଗରୁ ହେଇଛି। ଆମର 1 ନମ୍ବର ମାର୍କେଟରେ ଆମର ଫିକ୍ସ ଫାୟାର ଫାଇଟିଂ ଇନଷ୍ଟଲେସନ୍ ହେବାର ଅଛି। ଆଉ ହେଇଗଲା ପରେ ଏଇଟା ସୁବିଧା ହେବ।
ନିଶ୍ଚୟ କହୁଥିଲେ ଡେପୁଟି ଫାୟାର ଅଫିସର ନାରାୟଣ ଦାସ, ଗୋଟେ କି ଦୁଇଟି ନୁହେଁ, ଆଠ ଆଠଟି ଫାୟାର ବ୍ରିଗେଡ୍ ଗାଡ଼ି ବର୍ତ୍ତମାନ ୟୁନିଟ-୧ ହାଟରେ ପହଞ୍ଚି ନିଆଁ ଲିଭାଇବା ପାଇଁ ଉଦ୍ୟମ କରୁଛି।
ହଁ, ବର୍ତ୍ତମାନ।
ଆଉ ଗୋଟେ ଦୃଶ୍ୟ ଦେଖାଇବା, କ୍ୟାମେରା ପର୍ସନ ପ୍ରଭାସ ଆମକୁ ଏ ଦୃଶ୍ୟ ସିଧାସଳଖ ଦେଖାଉଛନ୍ତି। ଫାୟାର ଗାଡ଼ି ପରେ ଫାୟାର ଗାଡ଼ି, ଗାଡ଼ି ସଂଖ୍ୟା ଦେଖିଲେ ଆପଣ ଗଣି ପାରିବେ ନାହିଁ। ଏପଟୁ ଲମ୍ବିଛି ପୁରା ମାର୍କେଟ, ଯେଉଁ SBIର ଯେଉଁ ଅଫିସ ରହିଛି, SBI office ରହିଛି, ସେଠୁ ଦେଖିବା ତାହେଲେ ୟୁନିଟ-୧ ହାଟ ଭିତର ପର୍ଯ୍ୟନ୍ତ ପୁରା ଫାୟାର ଗାଡ଼ି ଲାଗିଛି। ସେ ଦୃଶ୍ୟକୁ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛେ, କାହିଁକି ନା ଯେଉଁ ସମୟରେ ନିଆଁ ଲାଗିଲେ ଆମେ କ'ଣ କରିବା, ଯଦି ଏଭଳି ଭାବେ କଞ୍ଜଷ୍ଟେଡ୍ ଏରିଆ ଅଛି ସେ ସମୟରେ କେମିତି ବର୍ତ୍ତିବା, ଲୋକଙ୍କୁ କେମିତି ଉଦ୍ଧାର କରିବା, ଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଇତିଶ୍ରୀ ଆମେ ଦେଖୁଛେ ଯେ କିଭଳି ଭାବେ ଏଇ ଅଗ୍ନିଶମ ବାହିନୀକୁ ମଧ୍ୟ ଚ୍ୟାଲେଞ୍ଜ ହେଇଛି, କାହିଁକିନା ଡେପୁଟି ଫାୟାର ଅଫିସର ଯିଏ ରହିଛନ୍ତି ଭୁବନେଶ୍ୱର DFO, ଯେ ଡେପୁଟି ଫାୟାର ଅଫିସର ନାରାୟଣ ଦାସ ସୂଚନା ଦେଉଥିଲେ, 8ଟି ଗାଡ଼ି ବର୍ତ୍ତମାନ ପହଞ୍ଚି ସାରିଛି, 27ଟି ଦୋକାନ ପୋଡ଼ି ଛାରଖାର ପାଉଁଶ ହୋଇସାରିଛି। ଏବଂ ଏ ଦୃଶ୍ୟ ଦେଖାଉଛେ ଯେ 27ଟି ଦୋକାନ ଯାହା ପ୍ରାଥମିକ ସ୍ତରରେ ଯାହା ଫାୟାର ଅଫିସର ନାରାୟଣ ଦାସ ଆମକୁ ସୂଚନା ଦେଇଛନ୍ତି ଯେ 27ଟି ଦୋକାନ ପୋଡ଼ି ଛାରଖାର ହୋଇସାରିଛି। ଏବଂ ଦେଖିପାରୁଥିବେ ଯେ ଅବସ୍ଥା ଦେଖିଲେ ଆପଣ ନିଶ୍ଚୟ ଭାବେ ଏଥିରୁ ଅନୁମାନ କରିପାରୁଥିବେ ଯେ
ବିଲକୁଲ ନିହାତି ଆଲୋକ, ଆପଣ ଯେମିତି କଥା ହଉଥିଲେ, କାରଣ 8ଟି ଟିମ୍ ବର୍ତ୍ତମାନ ସେଠି ରହିଛି ଏବଂ ପାଣି ସରୁଛି, ପାଣି ସପ୍ଲାଇ ମଧ୍ୟ କରୁଛି।
କିଭଳି ଭାବରେ ଏ ମାର୍କେଟର ଦୃଶ୍ୟ ଆମେ ଟପ୍ ଭ୍ୟୁ
ଆପଣ ଯେମିତି ପୂର୍ବରୁ ମଧ୍ୟ ଦେଖୁଥିଲେ, ଅଣଅସରିଆ ରାସ୍ତା ପହଞ୍ଚି ପାରୁନାହିଁ, କିନ୍ତୁ ତାଙ୍କୁ ହେଲ୍ପ କରିବା ପାଇଁ ଯିଏ ଯୋଉଠୁ ହିଁ ଯାଇଛି ହୋସ୍ ପାଇପ୍, ପାଣି ବହୁତ ଅଧିକ ଲାଗୁଛି, କାରଣ 27 ନମ୍ବର ଯୋଉ କହୁଛନ୍ତି ଏତିକିଟା ପୋଡ଼ି ସାରିଲାଣି, କିଛି ଆଂଶିକ କ୍ଷତିଗ୍ରସ୍ତ ମଧ୍ୟ ହେଇଛି। ଅନେକ ବ୍ୟବସାୟୀଙ୍କୁ ସୁନୀଲ ମଧ୍ୟ ଦେଖାଉଥିଲେ ଯେଉଁମାନେ କାନ୍ଦୁଛନ୍ତି, କାରଣ ସର୍ବସ୍ୱ ଯାଇଛି, ମାନେ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହେଇଯାଇଛି। ଏବଂ ଇଏ ଯଦି ଦେଖିବା ୟୁନିଟ-୧ ହାଟର ଯୋଉ ପ୍ରକାର ଷ୍ଟ୍ରକ୍ଚର, ଯୋଉଭଳି ଭାବରେ ଗୋଟେ ଜାଗାରେ ନିଆଁ ଲାଗିଲେ ସେ କେତେ ଜଲ୍ଦି ବ୍ୟାପିବ ଏବଂ ତାକୁ ନିୟନ୍ତ୍ରଣ କରିବା ସବୁଠୁ କଷ୍ଟକର ବ୍ୟାପାର। ଗୋଟେ ଆଶ୍ୱସ୍ତିକର ଖବର ଯାହା ଆପଣମାନେ ଦେଖାଉଛନ୍ତି ଯେ ବର୍ତ୍ତମାନ ଡେପୁଟି ଫାୟାର ଅଫିସର ଯେଭଳି ଭାବରେ କହୁଥିଲେ ନିଆଁ ଆଉ ନାହିଁ, କେବଳ ଧୂଆଁ ରହିଛି ଏବଂ ତାକୁ ନେଇକି ମଧ୍ୟ ବର୍ତ୍ତମାନ ଆହୁରି ଅଧିକ ପାଣି ସ୍ପ୍ରେ କରାଯାଉଛି। ଆଲୋକ,
ଦେଖନ୍ତୁ, କାହିଁକି ନା ବର୍ତ୍ତମାନ ଯେଉଁ ନିଆଁ ଜଳି ସାରିଛି, ନିଆଁ ଜଳି ସାରିଲା ପରେ ଧୂଆଁ ରହିଛି, କିଛି ଦୋକାନ ଭିତରେ ଏବେ ବି ନିଆଁ ପାଉଁଶ ତଳେ ଅଛି, ଅର୍ଥାତ୍ ସେଠୁ ମଧ୍ୟ ଫ୍ଲେମ୍ ବାହାରିବା ଚାନ୍ସ ଅଛି। ଆମେ ଦୃଶ୍ୟ ଦେଖିବା ସିଧାସଳଖ, ଏ ହେଉଛି ୟୁନିଟ-୧ ହାଟର ଦୃଶ୍ୟ। ପ୍ରଭାସକୁ ଟିକେ କହିବି ସତର୍କର ସହିତ ଆସିବେ। ପ୍ରଭାସ, ଇଏ ଦେଖିବେ ଯେ ଆମେ ଇତିଶ୍ରୀ ଦୃଶ୍ୟ ଦେଖାଉଛେ, ଧାଡ଼ିକି ଧାଡ଼ି ଠିଆ ହେଇଛି ଦମକଳ ଗାଡ଼ି, କାହିଁକି ନା ମାର୍କେଟ ଭିତରକୁ ପଶିପାରିବା, ଗାଡ଼ିରୁ ପଶିବା ମୁସ୍କିଲ ହେଉଛି। ଅନ୍ୟପଟେ ନିଆଁରେ ପୋଡ଼ି ଛାରଖାର ପାଉଁଶ ହୋଇଯାଇଛି ଭୁବନେଶ୍ୱର ୟୁନିଟ-୧ ହାଟ। କାହିଁକି ଏ ହାଟରେ ନିଆଁ ଲାଗିଲା, କେଉଁ କାରଣ ଲାଗିଲା ତାହା ସ୍ପଷ୍ଟ ଯଦିଓ ବି ଜଣାପଡ଼ିନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ତଥ୍ୟ କହୁଛି ଯେ ହାଟର ବହୁତ ଗଳି ରାସ୍ତା ରହିଛି, ଏଠି ଅର୍ଗାନାଇଜ ୱେରେ କାମ ହୋଇନାହିଁ। ଯଦି ଧାଡ଼ିର ରୋ କିମ୍ବା ଲେନ୍ ଠିକ୍ ଥାନ୍ତା କିମ୍ବା ଗାଡ଼ି ଯଦି ଛୋଟ ଫାୟାର ରେସ୍କ୍ୟୁ ଗାଡ଼ି ପହଞ୍ଚିଲା ଭଳି ବ୍ୟବସ୍ଥା ହୋଇଥାନ୍ତା, ତାହେଲେ ହୁଏତ ଏ ନିଆଁ ଆହୁରି ବ୍ୟାପି ନଥାନ୍ତା। ପଏଣ୍ଟ 2, ଯଦି ଦ୍ୱିତୀୟ ପଏଣ୍ଟକୁ ଦେଖିବା ତାହେଲେ ଯେଉଁଠି ଆଖପାଖରେ ଯେଉଁ ରହିଛି ସରକାରୀ କ୍ୱାର୍ଟର, ସରକାରୀ କ୍ୱାର୍ଟର ଭିତରେ ଭାବ ମଧ୍ୟ ବେଆଇନ ଭାବେ ନିର୍ମାଣ କରାଯାଇଛି, ସେଠି ମଧ୍ୟ ଗୋଦାମ ତିଆରି ଯାଇଛି, ଯେଉଁଠି ଖଲିପତ୍ର ଦୋକାନ, ମୋବାଇଲର ଆସୋସିଏଟ୍ ଦୋକାନ, ତା ସହ ନାପକିନ୍, ତେଲର ଗୋଦାମ, ଏ ବିଭିନ୍ନ ତା ଭିତରେ ରଖାଯାଇଛି। ଆଉ ଏ ଦୃଶ୍ୟ ଦେଖାଉଛି, ଏ ହେଉଛି ଦୃଶ୍ୟ ଗଲା ଆପଣଙ୍କର ଯେଉଁ ଫାୟାର ବ୍ରିଗେଡ୍ ଗାଡ଼ି ସିଧାକୁ ସିଧା ଛିଡ଼ା ହେଇଛି।
ନିହାତି ଭାବରେ ଆଲୋକ, ଆପଣଙ୍କୁ ଟିକେ ଅଟକିବି। ଆପଣ ଯେଉଁଭଳି ଭାବରେ ଦେଖାଉଛନ୍ତି ସବୁ ପୁରା ଷ୍ଟ୍ରକ୍ଚରରେ ହିଁ ସମସ୍ୟା ଅଛି ଏବଂ ତାପରେ ନିଜ ସ୍ୱାର୍ଥ ପାଇଁ ଏଠିକାର ଦୋକାନୀମାନେ ଯେଭଳି ଭାବରେ ଆଗକୁ ମାଡ଼ିକି ସେମାନଙ୍କର ବ୍ୟବସାୟକୁ ବଢ଼େଇଛନ୍ତି, ଇଏ ମଧ୍ୟ ଗୋଟେ ବଡ଼ ବଡ଼ ସମସ୍ୟା। ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଏବଂ ସୁନୀଲକୁ। ଆଲୋକ, ସୁନୀଲ ଦୁଇ ଜଣ ଯାକ ଥିଲେ। ଲଗାତାର ଧରିକି ଆମର ଇଏ ଉପରେ ନଜର ରହିବ।